କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, କାରଣ କାମ ଯେମିତି ରହୁଛି, ଭିଡ଼ିଓ ବିଲକୁଲ ବି କରିହେଉନି। ଆଉ ବାଙ୍ଗାଲୋରକୁ ଆସିଯାଇଛନ୍ତି ବାପା ଆଉ ବୋଉ। ଆଉ ବୋଉ ଏବେ ବନାଉଛି ମାଛ ତରକାରୀ। ଆଜି ହେଉଛି ଆମର ଶନିବାର, ତ ବୋଉ ବନାଉଛି ମାଛ। ଆଜି ଆମର ଆସିଯାଇଛି ଛୋଟ, ଏଇଟା ହେଲା ସାର୍ଡିନ୍ ମାଛଟା। ବୋଉ ଏଠି କାଟୁଛି ଆଳୁ। ଏଇଟା ମସଲା ରେଡ଼ି। ଏଥିରେ କ'ଣ କ'ଣ ପଡ଼ିଛି?
ଖାଲି ରସୁଣ, ଜିରା, ସୋରିଷ, ଲଙ୍କା, ଆଉ କିଛି।
କେତେ ସୋରିଷ, କେତେ ଜିରା?
1.5 ଚାମଚ।
1.5 ଚାମଚ ଜିରା।
ସୋରିଷ, 1.5 ଚାମଚ ଜିରା।
ଆଉ ଲଙ୍କା?
ଲଙ୍କା 2ଟା।
ଆଉ
ରସୁଣ 2ଟା ବଡ଼ ବଡ଼।
ହୁଁ। ଆଉ ତାକୁ ବତୁରେଇକି ରଖା ହେଲା ନା ନାଇଁ?
ହୁଁ।
ବତୁରେଇକି ରଖିବା ଦରକାର ନା?
ବତୁରେଇ ରଖିଲେ ରଖିଲା ନା, ଗ୍ରାଇଣ୍ଡିଙ୍ଗଟା ହବ।
ଓହୋ, କେତେ ସମୟ ବତୁରା ହେଲା? ଅଧଘଣ୍ଟା?
ନା।
ଆଉ?
ଏ 10 ମିନିଟ୍।
10 ମିନିଟ୍ ନା?
ବତୁରା ନହେଲେ ହବନି, ହେ ନହେଲେ ବି ହବ।
ନହେଲେ ବି ହବ?
ହଁ।
ହଁ। ଆଜି ଆପଣମାନଙ୍କୁ ମୁଁ ଦେଖିବି ବୋଉ କେମିତି ବନଉଛି ମାଛ ତରକାରୀ, ସୋରିଷ ମାଛ ତରକାରୀ, ଯେଉଁଟାକି ଆମମାନଙ୍କୁ ବହୁତ ପସନ୍ଦ। ଦେଖିବା କେମିତି ବନଉଛି ଆଜି। ମୁଁ ବି ଜାଣିନି, ମୁଁ ବି କେବେ ଏମିତି ବନେଇ ପାରେନି। କିଛିଟା ନୂଆ ଗଛ ଆସିଯାଇଛି। ଅନଲାଇନ୍ ଏଗୁଡ଼ା ସବୁ ମଗେଇଛି କିଛିଟା ଗଛ। ଗୋଲାପ ଗଛ ତ ଅଣା ହେଇଥିଲା, ଏଗୁଡ଼ା ସବୁ ଆସିଛି। ମାଟି ଆସିବ ଆହୁରି, କାରଣ ମାଟି ଗୁଡ଼ା ବହୁତ କମ୍ ଥିଲା ସେ ଯେଉଁ କୁଣ୍ଡରେ ସେଗୁଡ଼ା ଦେଇଥିଲେ। ଏବେ ଆମର ପଡ଼ିଲା ଫୁଟଣ ତେଲରେ, ପଡ଼ିଲା ଆଳୁ। ଆଳୁ ଟିକେ ଭଜା ହବ। ପଡ଼ିଲା ହଳଦୀ। କେତେ ଚାମଚ? ଅଧ ଚାମଚ। ତାପରେ ପଡ଼ିବ ଲୁଣ।
ସ୍ୱାଦ ଅନୁସାରେ, ନହେଲେ ଅଧା।
ଆଚ୍ଛା।
ତମେ ତମ ଆଳୁ ପାଇଁ, ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ପକେଇବେ ଆଉ।
ଅଳ୍ପ ସମୟ ଭାଜିବ।
ହଁ, ଅଳ୍ପ ସମୟ ଭାଜିକିରି ଖାଲି ମସଲାଟା, ଏଇ ମସଲାଟା ଖାଲି ଢାଳିଦେବ।
ମସଲା ଗଲା ପୁରା। ତ ସାଙ୍ଗେ ସାଙ୍ଗେ ପାଣି ଦେଇଦେବନି, ନହେଲେ ପିତା ହେଇଯିବ ନା କ'ଣ?
ଏମିତି ଏମିତି ନେଉଟେଇ ଦେଲା, ଟିକେ ପାଣି ଦେଇଦେଲା ଆଉ।
ହଁ।
ହେଇଗଲା ଆଉ କ'ଣ।
ଆଚ୍ଛା।
ହେଇଗଲା। ଆଉ ଏଇଟା କଷା କଷି କିଛି ହେଇନି।
ଆଉ?
ଯେମିତି କଷା ହୁଏ ମସଲାଟା, ସେମିତି କଷିବା କଥା ନୁହେଁ। ଆଗରୁ ପୋସ୍ତକ ପକେଇଥିଲେ ବି ଚଳିଥାନ୍ତା, ପୋସ୍ତକ ଭଲ। ଆଉ ଗୋଟେ ମସଲା ଅଛି, ଏଇ ଟାଇପ୍ର ପୋସ୍ତକ ହେଲା, ପାଣି ଢାଳି ହେଇଗଲା। ସରିଗଲା ଆଉ କ'ଣ। ତାପରେ ଯାହା ଝୋଳ ତମର ଯେତିକି ଦରକାର,
ସେଇ ଅନୁସାରେ ପାଣି ଦେବ।
ସେଇ ଅନୁସାରେ ପାଣି ଦେଇଦେବ। ନିହାତି ଗୋଟେ ଗ୍ଲାସ୍ ପାଣି ଦେଇଦେବ।
ଆଚ୍ଛା।
ଗୋଟେ ଅଧ ଗ୍ଲାସ୍ ରହିଲା।
ତ ଏଇଟା ଏବେ ବସିଯିବ, ହାଇ ଫ୍ଲେମ୍ରେ ବସିଛି ପୁରା। ଗୋଟେ ଗ୍ଲାସ୍ ପାଣି, ତାପରେ ତାକୁ ଘୋଡ଼େଇ ଦେବ ନା?
ଉପରେ ପଡ଼ିଥାନ୍ତା।
ସେ ଯେହେତୁ ଏଇଟା ଗୋଟେ ଏପଟୁଆ ବାହାରିଛି, ସେଥିପାଇଁ।
ହଁ, ଏଇଟା ନା।
ଟିକେ କଡ଼େଇ ଭଳିଆ ହେଇଥିଲେ ସୁବିଧା ହେଇଥାନ୍ତା। ସେ ଆର କଡ଼େଇରେ ବି ହେଇପାରିଥାନ୍ତା।
କଡ଼େଇ ଭଳିଆ ସୁବିଧା, ଏପଟ ସେପଟ ରହିଲା, ବାଲାନ୍ସ ରହିଲା। ଇଏ ୱାନ୍ ସାଇଡ୍ ହେଇଯାଉଛି।
ତାପରେ ଘୋଡ଼େଇବେନି?
ହୁଁ, ଘୋଡ଼େଇ ଦେବା। ପୁଣି ଆଉ ଟିକେ ପାଣି ଦେଇଦେଲେ କ'ଣ କି ମାଛ ପଡ଼ିବ ନା।
ଓହୋ, ଆହୁରି ପାଣି, ଆହୁରି ଅଳ୍ପ ଟିକେ ପାଣି।
ରହିବ ବୋଲି ମାଛ ପକେଇଦେଲେ 50% ପାଣିଟା ରହିଲା।
ଆଚ୍ଛା, ଆମ୍ବୁଲ ପଡ଼ିବ କି?
ଆମ୍ବୁଲ ପକେଇଲେ ହବ।
ନ ପକେଇଲେ ବି ଚଳିବ ନା, ଟମାଟୋ ଅଛି, ବେଶୀ ଖଟା ହେଇଯିବ।
ଆମ୍ବୁଲ, ତେନ୍ତୁଳି ଯାହା ପକେଇ ପାରିବ।
ପଡ଼ିଲା 2ଟା ଟମାଟୋ। କେତେ ସମୟ ଫୁଟିବ? 5 ମିନିଟ୍?
ଆଳୁ ହେଇଯିବ ପର୍ଯ୍ୟନ୍ତ ଫୁଟିବ।
ସେଇଟା କରିନି, ସେଇଟା ବି ଚେଞ୍ଜ କରିଦେବି।
ଏଇ ନେଳିଆ ନେଳିଆ କ'ଣ ଦେଖାଯାଉଛି? ବାଡେଇ ପିଟି ହେଲା ଭଳିଆ ହେଇଛି।
ଏଇଟା ଆମକୁ ଗୋଟେ ଆଜି ଖରାପ ଦେଇଦେଇଛି ଅରେଞ୍ଜଟେ।
ଏଇଟା ବାଡେଇ ପିଟି ହେଲା ଭଳିଆ ହେଇଛି।
ହୁଁ, ନାଇଁ, ଏଇଟା ତ ଠିକ୍ ଦେଖାଯାଉଛି। ଏଇଟା ମେ ବି ଟିକେ ଟାଣ ହେଇଯାଇଛି।
ହଁ ବା, ସେ ଟାଣ ହେଇଯାଇଛି କ'ଣ ପାଇଁ? କୋଉଠି ପିଟି ହେଇଗଲା ଭଳିଆ ହେଇଛି। ଗୋଟିଏ ଜଣ ଭଲ ଦେଇଛି।
ଏଇଟା ଅଧଘଣ୍ଟେ ବି ଫୁଟିବ।
ଏଇଟା ଫୁଟୁଛି, କେତେ ସମୟ ହେଲା ଦେଖୁନ।
5, ମାନେ ଏଇଟା ହାଇରେ ବସିଛି ନା?
ହଁ।
ଆହୁରି ଫୁଟିବ?
ଆଉ ଫୁଟିବ ତ, ପାଣିଟା 50% ଯିବ ନା।
ଓହୋ।
50% ପାଣି ହବା ଯାଇ ଫୁଟିବ।
ଜାଣିବ କେମିତି 50% କେତେବେଳେ?
ହଁ।
ଜାଣିବା କେମିତି?
ନାଇଁ ଯେ, କୁଆଡ଼େ ଗଲା କାଚ ଏଇଟା ଘୋଡ଼େଇ ଦବା। ତରକାରୀ କେତେବେଳେ ପାଣି ମରିଯାଇଥିବ, କେତେବେଳେ ହେଇନଥିବ। ତରକାରୀଟା ଦେଖୁଥିବ।
ଆଚ୍ଛା, ଘୋଡ଼ା ହେଇଗଲା, ତଥାପି ହାଇରେ ବସିଛି। ଓହୋ, ଆଳୁ ସିଝିଗଲା ପରେ ମାଛଟା ପକେଇବା।
ହଁ।
ପୁରା ସ୍ଲୋ କରିଦେବା ଏବେ 5 ମିନିଟ୍ ପରେ।
ହୁଁ, କଲାବେଳେ ଗୋଟେ ତାର ଗୋଟେ ସ୍ମେଲ୍ ଆସେ। ସେ ସ୍ମେଲ୍ଟା ଆସିଲେ ଜାଣିପାରିବୁ ଯେ, ଅଟୋମେଟିକାଲି ଜାଣିପାରିବୁ ଯେ ତରକାରୀଟା ହେଇଗଲା।
ଏବେ ତ ସ୍ମେଲ୍ ଆସୁଛି।
ହଁ, କାଢ଼ିଦବ, ମାଛ ପକେଇବ, କାଢ଼ିଦବ।
କି କୋଉଟା?
ଏକଟା।
କାଢ଼ିକି ଦେଖିବାକୁ ପଡ଼ିବ ନା। ତରକାରୀ ଆମର ହେଇଗଲାଣି, ବୋଉ ମାଛ ବି ପକେଇଦେଲାଣି, ପକେଇଦେଲାଣି, ପକେଇଦେଲାଣି। ମାଛ ପକେଇଦେଲୁ। ମାଛଟା ଆମର ଭଜା ହେଇଥିଲା, ପକେଇ ଦଉନୁ, ସବୁ ପକେଇଦେ।
ସବୁ ପକେଇଦେବି?
ହଁ, ପକେଇଦେ, ପକେଇଦେ। ଆଉ କିଏ ଖାଇବ ତାକୁ ଭଜା? ଆଉ ତ କେହି ଭଜା ଖାଇବେନି ନା।
ଖାଇବେନି?
ନା। ହେଇଗଲା, ଆଳୁ ସିଝିଗଲା।
ହୁଁ।
ଆଚ୍ଛା, ମାଛ ତରକାରୀ ରେଡ଼ି, ଭାତ ରେଡ଼ି, ଡାଲିଟା ଖାଲି ଛୁଙ୍କ ଦିଆହବ। ହେଇବନି?
ମାଛ ନା।
ଘୋଡ଼ା ହବନି ବିଲକୁଲ?
ଆଉ ଘୋଡ଼ା ହେଇଥିଲା, ସିଝିଲା।
ତ ଏମିତି ପୁରା ଖୋଲା ରହିବ ବି?
ଖୋଲା ରହିବ, ନହେଲେ ଢଙ୍କଣା ଅଧା ଇଏ କରିବ, ଅଧା ଖୋଲା।
ଓ, ଆଉ ତାକୁ ତାହେଲେ ବନ୍ଦ କରିଦେଲେ ହବ ମାଛଟା?
ହଁ।
ବନ୍ଦ କରିଦେ।
ମାଛଟା ଟିକେ ଇଏ ଲାଗିବ, ଭଲ ଲାଗିବ।
ବନ୍ଦ କରିଦେଲେ ହବ?
ହଁ।
ବନ୍ଦ କରିଦେବି ନା ତୁ ବନ୍ଦ କରି?
ନା, କିଛି ନାହିଁ, ବନ୍ଦ କର।
ବନ୍ଦ କରିଦେଉଛି। ବନ୍ଦ ହେଇଗଲା, ମାଛ ତରକାରୀ ରେଡ଼ି। ଧନିଆ ପତ୍ର last but not the least. ଡାଲିରେ ପକେଇବା ନା ଦରକାର?
ହବନି। ଡାଲି ବଘାରିଲା ବେଳେ ପକେଇଦେ। ଡାଲିରେ ମୁଁ କହିବା କଥା, କଡ଼େଇରେ ଡାଲିଟା ବଘାରି ଦେଇଥାନ୍ତୁ, ପ୍ରେସର କୁକରଟା ବାହାର କରିଦେଇଥାନ୍ତୁ ମାଜିବାକୁ ହେଲା।
ପଡ଼ିଲା ଆମର ଡାଲି ଛୁଙ୍କ ଦଉଛି ମୁଁ। ଏଇଟା କ'ଣ କହିଥିଲି?
ମୁଁ ଥରେ ଅଫିସକୁ ଡାଲି କରିକି ନେଇଥିଲି ଯାଇଥିଲି।
ଡାଲି ଖାଇକିନା ଏତେ ଖୁସି?
ଡାଲି କରିଥିଲି, ଇଏ କରିଥିଲି, ଯୋଉ ମସରୁମ୍ କରିଥିଲି। ଆଉ ଇଏ କରିଥିଲି, ଆଉ କଣ କରିଥିଲି? ସବୁ ଭଲ ହେଇଥିଲା।
ଖାଇ କ'ଣ କହିଲେ?
ନା, ଆମେ ଗ୍ୟାଦରିଂ ହେଇ କରିଥିଲୁ ମିଳିମିଶିକିରି ମସରୁମ୍।
ମାନେ ପଟଲକ୍ ଟାଇପ୍ର, ପଟଲକ୍।
ପଟଲକ୍ ମାନେ?
ପଟଲକ୍ ମାନେ ସବୁ ଘରୁ ନେଇକି ଆସିବେ, ମିଶିକି ଖାଇବେ ଆଉ।
ନା। ଫିଷ୍ଟ କରିଥିଲି।
ଓହୋ।
ଆମରି ଘରେ ଫିଷ୍ଟଟା କରିଥିଲି, ମାନେ ତିଆରି କରିକି ମୁଁ ନେଇଥିଲି।
ଓହୋ, ଆଚ୍ଛା।
ହେଇଗଲା ତରକାରୀ ଫିନିଶ।
ଡାଲି ବି ହେଇଗଲା। ଟସର ସିଲ୍କ ଭଲ।
ଶାଢ଼ୀ।
ଭଲ ଅନଲାଇନରେ ମିଳୁନି। ହେଲା ମାଛ ତରକାରୀ। ମୁଁ ଟିକେ ଆମ ଦୋଳିରେ ବସିଯାଏ। ଦୋଳିଟା ଆପଣମାନେ ଦେଖିଥିବେ ବୋଧେ।
5550।
ହଁ।
5550।
ଟସର ସିଲ୍କ, ଟସର ସିଲ୍କଟା ଏକ୍ସପେନ୍ସିଭ। ଦୋଳିରେ ବସି ଟିକେ ଖରା ଖାଇଦେବା ଆଉ ଗଛମାନଙ୍କୁ ଟିକେ ଦେଖିଦେବା। ଏଇସବୁ ଗଛ ମୁଁ ଅନଲାଇନ୍ କିଛିଟା ଗୋଟେ ଭଲ ସାଇଟ୍ ଥିଲା, ସେଇଠୁ ମଗେଇଥିଲି। ଆଉ ସେଗୁଡ଼ା ତ ସବୁ ଆମର ଥିଲା, ଆଗରୁ ଅଣା ହେଇଥିଲା, ସେ ବି ସବୁ ଆମାଜନରୁ। କାଟି ଦେଇଛି ସାଲାଡ଼, ସବୁ ଆମର ରେଡ଼ି। କ'ଣ କଟା ହେଉଛି? ପିଆଜ। ଭାତ, ମାଛ ତରକାରୀ, ଡାଲି ସବୁ ବଢ଼ା ହେଇଗଲା। କେମିତି ହେଇଛି ଟେଷ୍ଟ? ଟେଷ୍ଟ କେମିତି ହେଇଛି? How is the taste, Arna?
Fine.
Fine. ଆଚ୍ଛା, ତରକାରୀ ଏଇଟା ହେଲା ପୋହଳା ମାଛ ଯେଉଁଟା ମିଳେ ଆମର ଓଡ଼ିଶାରେ, ସେମିତି ଏଠି ଗୋଟେ ସାର୍ଡିନ୍ ମିଳେ। ତାର ପୋହଳା ମାଛର ଇଂଲିଶଟା କିଏ ଯଦି ଜାଣିଥିବେ, ମୋତେ କହିବେ କମେଣ୍ଟ କରି।